ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଯେଉଁ TGT poster vacancy ବାହାରିଛି, ଆପଣମାନେ କିପରି ସେଥିପାଇଁ ଆବେଦନ କରିପାରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଇର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି ssbodisha.ac.in। Search କଲା ପରେ ଆପଣମାନେ State Selection Board, Higher Education Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ 8/1/2024ରେ ଆପଣ ସେଇ ନୋଟିଫିକେସନଟି ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି "Recruitment to the post of TGT non government fully aided high schools of Odisha, apply online." ତା ସାଇଡ଼୍ରେ ଯେଉଁ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଆପଣଙ୍କୁ ସେ ରିକ୍ରୁଟମେଣ୍ଟ ଏଠାରେ ଶୋ କରୁଥିବ। ଏହି ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରନ୍ତି। ଏଠାରେ ଦେଖନ୍ତୁ, ଏହି TGT post ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 8/1/2024ରୁ ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 7/2/2024। ଏହି ଡେଟ୍ ଭିତରେ ଏହି ପୋଷ୍ଟ ପାଇଁ ଆପଣ ଏଠାରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି "Click here to read the advertisement", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDF download ହେଇଯିବ। ଏହି PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଏଥିପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ରେଜିଷ୍ଟର୍ଡ ୟୁଜର, ଆଉ ଗୋଟିଏ ହେଉଛି ନ୍ୟୁ ୟୁଜର। ଯଦି ଆପଣମାନେ ଏହି ୱେବସାଇଟ୍ରେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରି ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର ହେଇଥିବେ, ଆଗରୁ ଆପଣ ଏଠାରେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଏଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରି ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଏଠାରେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ। ତାପରେ ମିଡିଲ୍ ନେମ୍ ଯଦି ଥାଏ, ତାହେଲେ ଆପଣଙ୍କର ମିଡିଲ୍ ନେମ୍ଟି ଦେଇପାରନ୍ତି, ନହେଲେ ଆପଣଙ୍କର ଲାଷ୍ଟ ନେମ୍ଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଦିଅନ୍ତୁ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଏଠାରୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଗୋଟିଏ ଇମେଲ୍ ID ଦିଅନ୍ତୁ। ଏଠାରେ ଆପଣ ଗୋଟିଏ ଭ୍ୟାଲିଡ୍ ଇମେଲ୍ ID ଦେବେ, କାହିଁକିନା ସେ ଇମେଲ୍ ଆଇଡିକୁ OTP ଆସିବ। ସେଇ ସେମ୍ ଇମେଲ୍ ଆଇଡିଟି ଆପଣ ପୁଣି ଥରେ ରିଟାଇପ୍ ଇମେଲ୍ ଆଡ୍ରେସ୍ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠି ଟାଇପ୍ କରିବେ। ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ରିଟାଇପ୍ ମୋବାଇଲ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଏଠି ଆପଣମାନେ "I am not a robot" ଉପରେ କ୍ଲିକ୍ କରିବେ। ଦେନ୍ ଏମିତି ଆପଣଙ୍କର ଗ୍ରୀନ୍ କଲରରେ ଟିକ୍ ମାର୍କ ହେଇଯିବ। ଯଦି ଠିକ୍ ନ ହୁଏ, ତାହେଲେ ଏଠାରେ ଆପଣଙ୍କୁ କିଛି ଫଟୋ ଶୋ କରିପାରେ। ସେଇ ଫଟୋ ଭିତରୁ ଆପଣଙ୍କୁ କେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ସେଠାରେ ଲେଖାଯାଇଥିବ ଏବଂ ପାର୍ଟିକୁଲାର ଆପଣ ସେସବୁ ଫଟୋ ସିଲେକ୍ଟ କଲା ପରେ "I am not a robot" ଜାଗାରେ ଏଠାରେ ଟିକ୍ ହେଇଯିବ। ତାପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ଏଣ୍ଟର ମୋବାଇଲ OTP ଜାଗାରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ସେମିତି ଏଣ୍ଟର ଇମେଲ୍ OTP ଜାଗାରେ ଆପଣଙ୍କ ଇମେଲ୍ ଆଇଡିକୁ ଆସିଥିବା OTP ଆପଣ ଏଠାରେ ଦେଇଦେବେ। OTP ଦେଇସାରିଲା ପରେ ଏଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଏମିତି କିଛି କ୍ରିଏଟ୍ କରନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ତାପରେ ଆପଣ ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ ଏବଂ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜଟି ଶୋ କରିବ। ଯଦି ରେଜିଷ୍ଟ୍ରେସନ ପରେ ଆପଣ ପରେ ଲଗ୍ଇନ୍ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଆସିଯିବ। ଏଠାରେ ପ୍ରଥମେ ଆପଣଙ୍କର ସେଇ ଇମେଲ୍ ଆଇଡିଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ ଏଠାରେ ଦିଅନ୍ତୁ। ଯଦି ପାସୱାର୍ଡଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ your password ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡଟିକୁ ରିସେଟ୍ କରିପାରିବେ ଏବଂ ସେଇ ପାସୱାର୍ଡଟି ଆପଣ ଏଠାରେ ଦେଇସାରିଲା ପରେ "I am not a robot" ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କୁ ସେଇ ପୋଷ୍ଟଟି ଶୋ କରୁଛି ଏବଂ ତା ସାଇଡ୍ରେ ଆପ୍ଲାଇ ଅପସନଟି ଆସିଯାଇଛି। ଆପଣ ସେଇ ଆପ୍ଲାଇ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସିଲେକ୍ଟ ସବଜେକ୍ଟ ଜାଗାରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। TGT Arts, TGT PCM, TGT CBZ, Hindi teacher, Sanskrit teacher, Urdu teacher, PET। ତ ଯେଉଁଥିରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ସେକ୍ସନରେ ଆପଣଙ୍କର ରେଜିଷ୍ଟ୍ରେସନ ଟାଇମରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଆପଣଙ୍କର ଫିଲ୍ଅପ୍ ହେଇଅଛି। ବାକି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନାମ ଏଠାରେ ଟାଇପ୍ କରନ୍ତୁ। ତାପରେ ମଦର୍ସ ନେମ୍ ବା ମାଙ୍କ ନାମ ଟାଇପ୍ କରିବେ। ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ରିଲିଜନରେ ଆପଣ ହିନ୍ଦୁ କି ମୁସଲିମ କି କ'ଣ ଏଠାରୁ ଚୁଜ୍ କରିବେ।
ଦେନ୍ କ୍ୟାଟେଗୋରୀ ବା ଆପଣଙ୍କର କାଷ୍ଟ କ'ଣ, ଏଠାରୁ ଚୁଜ୍ କରିବେ। ଅନରିଜର୍ଭଡ, SC, ST, SEBC, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ଯଦି ଜେନେରାଲ କାଷ୍ଟ ହେଇଥାଏ, ତାହେଲେ ଆପଣ ଅନରିଜର୍ଭଡକୁ ସିଲେକ୍ଟ କରିବେ। Are you ex serviceman, sports person କିମ୍ବା PWD ହେଇଥିଲେ ଏଠାରୁ ଆପଣ ସିଲେକ୍ଟ କରିପାରନ୍ତି। ଯେହେତୁ ଆମର ଏସବୁ କିଛି ନାହିଁ, ସେଥିପାଇଁ ନୋ କରିବା। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ୱେଦର ମ୍ୟାରିଡ୍, ଆପଣ ମ୍ୟାରେଜ୍ କରିଛନ୍ତି କି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ପର୍ସନାଲ ଡିଟେଲ୍ସଟି ଆମର ସକ୍ସେସଫୁଲି ସେଭ୍ ହେଇଗଲା। ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସଟି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଆଡ୍ରେସରେ ପ୍ରଥମେ ଆପଣଙ୍କର ହାଉସ୍ ନମ୍ବର, ଆପାର୍ଟମେଣ୍ଟ ନମ୍ବର ନହେଲେ ପ୍ଲଟ୍ ନମ୍ବର ଦିଅନ୍ତୁ। ତାପରେ ଭିଲେଜ ବା ଆପଣଙ୍କ ଗାଁର ନାମଟି ଟାଇପ୍ କରନ୍ତୁ। ସେମିତି ପୋଷ୍ଟ ଅଫିସଟି କେଉଁଠି ଦେବେ। ତାପରେ ସିଟି ନେମ୍ଟିକୁ ଟାଇପ୍ କରନ୍ତୁ। ଦେନ୍ ଆମର ଷ୍ଟେଟ୍ଟି ଆମେ ଏଠାରୁ ସିଲେକ୍ଟ କରିବା, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା କରେସ୍ପଣ୍ଡେନ୍ସ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ଟି ଆସିଲା କ୍ୟାଟେଗୋରୀ ଅଫ୍ ଆପ୍ଲିକାଣ୍ଟ। ଯେହେତୁ କ୍ୟାଟେଗୋରୀଟି ଆମେ ପୂର୍ବରୁ ସିଲେକ୍ଟ କରିଥିଲେ, ସେଥିପାଇଁ ଏଠାରେ ଶୋ କରୁଛି। ତ ଏଠାରେ ଯେଉଁ କେବଳ ପଚରାଯାଉଛି, "Are you an employee of Odisha government?" ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଏମ୍ପ୍ଲୟି ବା ଚାକିରି କରିଛନ୍ତି କି? ଯଦି ହଁ, ତାହେଲେ ୟେସ୍ କରିବେ ଆଉ ଯଦି ନା, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆସିଲା କ୍ରିମିନାଲ ପ୍ରୋସିଡିଂ। ଏଠାରେ ପ୍ରଥମେ ପଚରାଯାଉଛି କି whether any FIR has been lodged or registered against you? ଆପଣଙ୍କ ନାଁରେ କୌଣସି ପୋଲିସ ଏଫଆଇଆର ବା କେସ୍ ଅଛି କି? ତ ଆମେ ନୋ କରିବା। Whether any prosecution is pending in any court of law against you? ଆମେ ନୋ କରିବା। Chargesheet has been filed against you? No. ତ ଏସବୁ ଆପଣ ପଢ଼ି ଦେଇପାରନ୍ତି, ଆମେ ସବୁକିଛି ନୋ କରିଦେଉଛେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ଟି ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ରେ ପ୍ରଥମେ ଆପଣଙ୍କର ମେଟ୍ରିକ୍ ବୋର୍ଡ଼ କ'ଣ, ସେଇଟା ଆପଣ ଚୁଜ୍ କରିବେ, BSE, CBSE କି ଆଉ କ'ଣ। Then mark obtained in 10th standard, ଆପଣଙ୍କର ଟେନ୍ଥରେ କେତେ ମାର୍କ ଥିଲା, ସେଇଟା ଆପଣ ଏଠାରେ ଦିଅନ୍ତୁ। Maximum mark in 10th standard, total କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତାପରେ କେତେ ପରସେଣ୍ଟେଜ୍ ଆପଣଙ୍କର ହେଉଛି, କାଲକୁଲେଟ୍ କରି ଏଠାରେ ଟାଇପ୍ କରିବେ। ଦେନ୍ ଟେନ୍ଥରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦିଅନ୍ତୁ, first, second, third. Then year of passing ଜାଗାରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଦେବେ। ତାପରେ ପଚାରୁଛି କି whether passed minimum 10th class exam in Odia? ଯଦି ଟେନ୍ଥରେ ଆପଣ ଓଡ଼ିଆ ଲାଙ୍ଗୁଏଜ ପଢ଼ିଛନ୍ତି, ତାହେଲେ ଆପଣ ୟେସ୍ କରନ୍ତୁ। ତାପରେ କ୍ୱାଲିଫିକେସନଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ହାୟର ସେକେଣ୍ଡାରୀ ବା +2। +2 ବୋର୍ଡ଼ ଆପଣଙ୍କର କ'ଣ, CHSE, CBSE କି କ'ଣ, ଆପଣ ସିଲେକ୍ଟ କରିବେ। ତାପରେ ସେମିତି ଅବଟେଣ୍ଡ ମାର୍କ ଜାଗାରେ ଆପଣଙ୍କର ପ୍ଲସ୍ ଟୁରେ କେତେ ମାର୍କ ଥିଲା, ଆପଣ ଦିଅନ୍ତୁ। ଦେନ୍ ମ୍ୟାକ୍ସିମମ୍ ମାର୍କରେ ଆପଣ ଟୋଟାଲ କେତେ ମାର୍କ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦେଇଦେବେ ଏବଂ ପରସେଣ୍ଟେଜ୍ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଡିଭିଜନଟି ଏଠାରୁ ସିଲେକ୍ଟ କରିବେ। ଇୟର ଅଫ୍ ପାସିଂ, ଆପଣ +2 କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦିଅନ୍ତୁ। ଦେନ୍ ରହିଛି, Do you have graduation from any recognized university? Yes. Yes କଲା ପରେ ଏଠାରେ ଆପଣଙ୍କର ଡିଗ୍ରୀରେ ଆପଣ କେଉଁଥିରେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। Bachelor of Arts, Commerce, Sanskrit, ଯେଉଁଥିରେ ବି କରିଥିବେ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ନେମ୍ ଦେବେ। ଦେନ୍ ସେକେଣ୍ଡ ସବଜେକ୍ଟ ନେମ୍ ଏଠାରେ ଟାଇପ୍ କରିବେ। ତାପରେ ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି ନେମ୍ ଏଠାରେ ଦେଇପାରିବେ ଏବଂ ଆପଣଙ୍କର CGPA କି ପରସେଣ୍ଟେଜ୍, ସେଇଟା ଆପଣ ଏଠାରେ ସିଲେକ୍ଟ କରି ଅବଟେଣ୍ଡ ମାର୍କ ଆପଣଙ୍କର କେତେ ମାର୍କ ଥିଲା, ମ୍ୟାକ୍ସିମମ୍ ମାର୍କ, ପରସେଣ୍ଟେଜ୍ ଏବଂ ଡିଭିଜନଟି ସିଲେକ୍ଟ କରି ଆପଣଙ୍କର ପାସିଂ ଇୟରଟି ଆପଣ ଏଠାରେ ଦେଇଦେବେ, ଗ୍ରାଜୁଏସନ୍ କେଉଁ ଇୟରରେ ଆପଣ ପାସ୍ ହେଇଥିଲେ। ଦେନ୍ ତଳକୁ ଆସନ୍ତୁ। Do you have B.Ed degree? ଯଦି ବିଏଡ୍ କରିଛନ୍ତି, ତାହେଲେ ଆପଣ ୟେସ୍ କରନ୍ତୁ। ତାପରେ ଡିଗ୍ରୀରେ ଆପଣ 3 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କି 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କି ବିଏଡ୍ କରିଛନ୍ତି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଏଠାରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି ନେମ୍ ଟାଇପ୍ କରିବେ। ଆପଣଙ୍କର ପରସେଣ୍ଟେଜ୍ କି CGPA ଏଠାରୁ ଆପଣ ସିଲେକ୍ଟ କରନ୍ତୁ। ପରସେଣ୍ଟେଜ୍ ହେଇଥିଲେ ଅବଟେଣ୍ଡ ମାର୍କ ଜାଗାରେ ଆପଣଙ୍କର କେତେ ମାର୍କ ଅଛି, ସେଇଟା ଆପଣ ଟାଇପ୍ କରନ୍ତୁ ଏବଂ ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣ ଟୋଟାଲ କେତେ ମାର୍କ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦେଇଦେବେ। ଦେନ୍ କେତେ ପରସେଣ୍ଟେଜ୍ ଆପଣଙ୍କର ଦିଅନ୍ତୁ। ଦେନ୍ ଇୟର ଅଫ୍ ପାସିଂ ବା କେଉଁ ବର୍ଷରେ ଆପଣ ବିଏଡ୍ ପାସ୍ କରିଛନ୍ତି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ଯଦି ଆପଣ Odisha Secondary School Teacher Eligibility Test ବା OSSTET pass କରିଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ଏଠାରେ ଆପଣଙ୍କର OSSTET category name ଏବଂ ସବଜେକ୍ଟ ନେମ୍ ଦିଅନ୍ତୁ। ତାପରେ ଯଦି ଆପଣମାନେ Odisha Secondary School Teacher Eligibility Test OSSTET 2023 applied କିମ୍ବା ଆପିୟର କରିଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରିବେ ଏବଂ ଏଠାରେ registration number, category name, subject name ଦେଇପାରିବେ। ତ ଆମେ ନୋ କରିଦେବା। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସଟି ସେଭ୍ ହେଇଗଲା। ନେକ୍ସଟ ଆସିଲା ଅଦର ଡିଟେଲ୍ସ।
ଏଠି ଆପଣଙ୍କୁ ସେ ପଚାରୁଛି କି "Do you possess the prescribed educational qualification as per the advertisement?" Advertisement ଅନୁସାରେ ଯେଉଁ କ୍ୱାଲିଫିକେସନଟି ମାଗିଛି, ସେ ଅନୁସାରେ ଯଦି ଆପଣଙ୍କର କ୍ୱାଲିଫିକେସନଟି ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏଠାରୁ ଚୁଜ୍ କରିବେ। ଆପଣଙ୍କ ନିୟରେଷ୍ଟ ବା ଆଖପାଖ କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ସେଣ୍ଟରଟିକୁ ଆପଣ ଚୁଜ୍ କରନ୍ତୁ। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ସମ୍ବଲପୁର, ତ ଏସବୁ ଏକ୍ଜାମ୍ ସେଣ୍ଟର ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏକ୍ଜାମ୍ ସେଣ୍ଟର ଚୁଜ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆସିଲା ଡିକ୍ଲାରେସନ୍ ପେଜ୍। ଏଠାରେ ଆପଣଙ୍କୁ ଏଇ ଡିକ୍ଲାରେସନକୁ I agri କରିବା ପାଇଁ ପଡ଼ିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଫଟୋ, ସିଗ୍ନେଚର ଏବଂ ଥମ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟି ଯେଉଁ ଅପଲୋଡ଼ କରିବେ, ସେଇଟି ଆପଣଙ୍କର ଲେଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଏବଂ ସେଇ ଫଟୋର ସାଇଜ୍ଟି ଆପଣ ଲେସ୍ ଦେନ୍ 1 MB ଭିତରେ ରଖି ବ୍ରାଉଜ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଯେଉଁ ଫଟୋଟି ଆପଣ ଅପଲୋଡ଼ କରୁଛନ୍ତି, ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ସେମିତି ଆପଣଙ୍କର ସିଗ୍ନେଚରଟି ବି 1 MB ଭିତରେ କରି ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଥମ୍ଟିକୁ 1 MB ଭିତରେ ରଖି ବ୍ରାଉଜ୍ ଉପରେ କ୍ଲିକ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଏସବୁ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ସେ ସମସ୍ତ ଡିଟେଲ୍ସ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ନାହିଁ। ତ ଏଠାରେ ତଳେ ଆପଣଙ୍କୁ ଆପ୍ଲିକେସନ୍ ଫିଟି ଶୋ କରୁଥିବ, କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରୁ ହେଇଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। SC, ST କିମ୍ବା PWD ହେଇଥିଲେ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ପେମେଣ୍ଟ କରିବା ପୂର୍ବରୁ ଏ ଆପ୍ଲିକେସନ୍ ଆଇଡିଟିକୁ ଲେଖି ରଖନ୍ତୁ, କାହିଁକି ନା ପେମେଣ୍ଟ କଲା ବେଳେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆଇଡିଟି ଦେବା ପାଇଁ ପଡ଼ିବ। ପେମେଣ୍ଟ ନ କଲା ଯାଏଁ ଆପଣଙ୍କର ଏଇ ଆପ୍ଲିକେସନଟି ଫାଇନାଲ ସବମିଟ୍ ହେବ ନାହିଁ। ତ ସେଥିପାଇଁ ଏଠି ଆପଣମାନେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଆଇଡି ଦିଅନ୍ତୁ। ଆପ୍ଲିକେସନ୍ ଆଇଡିଟି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମର ତଳେ ଦିଆଯାଇଛି, ଏଠାରୁ ଆପଣ ପାଇଯିବେ। ଏଇ ଆଇଡିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମଟି ଟାଇପ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ କ୍ୟାଟେଗୋରୀ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର କ୍ୟାଟେଗୋରୀ କ'ଣ ଏଠାରୁ ସିଲେକ୍ଟ କରିବେ। SC, ST, SEBC, PWD, UR, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଆମାଉଣ୍ଟ ଫିସ୍ଟିକୁ ଚୁଜ୍ କରନ୍ତୁ, 500। ତାପରେ ତଳକୁ ଆସନ୍ତୁ। ରିମାର୍କସରେ ଏଠାରେ କିଛି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଇଣ୍ଡିଭିଜୁଆଲ ଏଠାରେ ରଖି ଆପଣଙ୍କ ନେମ୍ ଏଠାରେ ଟାଇପ୍ କରନ୍ତୁ। ପୁଣି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ମୋବାଇଲ ନମ୍ବର ଦିଅନ୍ତୁ। ଇମେଲ୍ ଆଇଡି ଏଠାରେ ଚାହିଁଲେ ଦେଇପାରିବେ, ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଯଦି ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଏଠାରୁ ଆକ୍ସେପ୍ଟ କରନ୍ତୁ ଏବଂ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ପେମେଣ୍ଟ ଡିଟେଲ୍ସକୁ ଭେରିଫାଇ କରିବା ପାଇଁ ପଡ଼ିବ। ଏ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପେମେଣ୍ଟ ମୋଡ୍ ସବୁ ଓପନ୍ ହେଇଯିବ। ଏଠାରୁ ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, କାର୍ଡ ପେମେଣ୍ଟ କିମ୍ବା UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରନ୍ତି। କେଉଁ ଟାଇମ୍ରେ UPI ପେମେଣ୍ଟଟି ଆଭେଲେବଲ୍ ନାହିଁ, ସେଇ ଟାଇମ୍ଟି ଆପଣଙ୍କ ଏଠାରେ ଦିଆଯାଇଛି। ଏଠାରେ ଯେଉଁଥିରେ ବି ଆପଣ ପେମେଣ୍ଟ କରୁଛନ୍ତି, କେତେ ଟଙ୍କା ଚାର୍ଜେସ୍ ଲାଗୁଛି, ସେଇଟା ଆପଣଙ୍କ ଏଠାରେ ତଳେ ଦିଆଯାଇଛି। ତ କାର୍ଡରେ ଆପଣ କେତେବେଳେ ପେମେଣ୍ଟ କରିପାରିବେ ନାହିଁ, ସେଇ ଟାଇମ୍ଟି ଆପଣଙ୍କ ଏଠାରେ ଦିଆଯାଇଛି। ସେଇ ଟାଇମ୍ରେ ଆପଣଙ୍କର କାର୍ଡରେ ବି ପେମେଣ୍ଟ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ରୁପେ ଡେବିଟ୍ କାର୍ଡ ଅଛି, ଆପଣ ସେଇ କାର୍ଡ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର କାର୍ଡ ନମ୍ବର, କାର୍ଡର expiry date, card holder name, CVV number ଏବଂ କ୍ୟାପଚାଟିକୁ ଟାଇପ୍ କରି ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଏଠାରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଆପ୍ଲିକେସନ ବି ଫାଇନାଲ ସବମିଟ୍ ହେଇଯିବ। ଦେନ୍ ଆପଣଙ୍କର ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରିବେ। ତ ଏମିତି ପ୍ରୋସେସରେ ଆପଣ ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ TGT post ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.